ପରିଚୟ?
ମୋ ନାମ ଶ୍ରୀମତୀ ମାନସୀ ରାଣୀ ଜେନା। ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ସାଗଡା଼ସଳ ପ୍ରାଇମେରୀ ସ୍କୁଲ।
ଏ ଯେ ଆଜି ଛାତ୍ର ଅଭିଭାବକମାନେ ଅଭିଯୋଗ କରୁଛନ୍ତି, ଆପଣ ଛାତ୍ର ଗାର୍ଡ଼ିଆନମାନଙ୍କ ସହିତ ବ୍ୟବହାର ଠିକ୍ କରୁନାହାନ୍ତି, ତାପରେ ସ୍କୁଲର ବାଢ଼ କରୁନାହାନ୍ତି, ମ୍ୟାନେଜିଂ କମିଟି ଗଠନ କରୁନାହାନ୍ତି, ତାପରେ ଆପଣଙ୍କର କ'ଣ
ମ୍ୟାନେଜିଂ କମିଟି ଗଠନ କରିମି ସାର୍। ମ୍ୟାନେଜିଂ କମିଟିର କାର୍ଯ୍ୟକାଳ 2 ମାସ ହେଲାନି। 2 ମାସ ଭିତରେ ମୁଁ ଆଉ ପୁରୁଣା ମ୍ୟାନେଜିଂ କମିଟି କାହିଁକି ଗଠନ କରିଥାନ୍ତି? ନୂଆ ତ ସରପଞ୍ଚଙ୍କ ପାଖରୁ ଆପଣ ଶୁଣିଲେ, ଆମର ଷ୍ଟାଣ୍ଡିଂ କମିଟି ଚିଠି କଲା ପରେ ମୁଁ କମିଟି ଗଢ଼ିବା ପାଇଁ ନୋଟିସ୍ କରିସାରିଛି।
ନୋଟିସର ତାରିଖ ଭୁଲ ଅଛି।
ସେଇଟା ମିସ୍ କରିଛି ଗୋଟେ, ମାନେ ଚାରି ଛଅଟା ତାରିଖ ମିସ୍ କରିଛି, ନାଇଁ ତ ଅଲଗା ଅଛି, ସବୁ ଠିକ୍ ଅଛି।
ଛାତ୍ର ଗାର୍ଡ଼ିଆନ ମାନଙ୍କୁ ଅନ୍ଧାର ରଖିବା ପାଇଁ ଚାହୁଁଛନ୍ତି?
ଅନ୍ଧାର କାହିଁକି ରଖିବି?
ଡେଟ୍ ଗୋଟେ।
ସନ ମହାନ୍ତି।
ସମସ୍ୟା ସ୍କୁଲର କି?
ସମସ୍ୟା ସ୍କୁଲର ଦେଢ଼ ବର୍ଷ ହେଲାନି, ଦେଢ଼ ବର୍ଷ ହେଲାନି ମ୍ୟାନେଜିଂ କମିଟି ନାହିଁ। ପିଲାମାନେ ବାହାରି ପଳେଇଲେନି। ହେଲେ ଦିଦି ଆଜି ପର୍ଯ୍ୟନ୍ତ ବି ମ୍ୟାନେଜିଂ କମିଟି ଗଠନ କରିନାହାନ୍ତି। 7 ଜଣ ବାହାରି ପଳେଇଲେନି, 5 ଜଣ ଅଛନ୍ତି। ତାଙ୍କରି ଭିତରେ ସେ ତା ପଇସା ପତ୍ର ଉଠାଉଛନ୍ତି, ତାର କେମିତି କ'ଣ କରୁଛନ୍ତି ସିଏ ଜାଣନ୍ତି। ତାପରେ
ପ୍ରମୁଖ ଦାବି କିସ ରହିବ?
ଆମର ଦାବି ହେଉଛି, ସମସ୍ତେ ତ କହିଗଲେନି କି ଦିଦି ଉପରଓଳି ରହୁନାହାନ୍ତି କି ସ୍କୁଲରେ ପାଠପଢ଼ା ହେଉନାହିଁ। ତ ଦାବି ହେଉଛି ସେ ଦିଦିକି ଟ୍ରାନ୍ସଫର୍ କରନ୍ତୁ, ଆଉ ଗୋଟେ ଜେଣ୍ଟସ୍ ମାଷ୍ଟର ଏଠିକି ଆଣନ୍ତୁ।
ଏଠି କେତେ ଜଣ ଦିଦି ଅଛନ୍ତି?
2 ଜଣ ଦିଦି ଅଛନ୍ତି। ଜଣଙ୍କ ଦିଦି ଦେହ ଖରାପ ଅଛି, ସେ 2 ଜଣ ପ୍ରାଇଭେଟ୍ ରଖିଛନ୍ତି। ଜଣେ ଦିଦି ଆସନ୍ତି ସକାଳ ଓଳି ପଢ଼ିବା ପାଇଁ, ଜଣେ ଆସନ୍ତି ଜେଣ୍ଟସ୍ ଉପରଓଳି ପଢ଼ିବା ପାଇଁ।
କେତେ ଦିନ ହେଇଗଲାଣି ଏଭଳି?
ଏମିତି ହେଇଗଲାନି। ନା, ସେ ଜେଣ୍ଟସ୍ ସାର୍ ଯିଏ ଅଛନ୍ତି ସିଏ ରହିଗଲେ ନାହିଁ 7-8 ମାସ ହେଲାନି। ଏ ଲେଡ଼ି ଯିଏ ଅଛନ୍ତି ଏଇ 3-4 ମାସ ହେଲା ଅଛନ୍ତି। ତ ସେ ଯିଏ ପ୍ରାଇଭେଟ୍ ରଖିଛନ୍ତି ସେ ହିଁ କେବଳ ପଢ଼ଉଛନ୍ତି, ହେଲେ ହେଡ଼ମାଷ୍ଟର କେତେବେଳେ ପଢ଼ଉନାହାନ୍ତି। ସେ ସବୁବେଳେ ସେଇ ମିଟିଂ ମିଟିଂ କହିକି ଉପରଓଳି ପଳାଉଛନ୍ତି।
ଉପରଓଳି ତାହେଲେ ପାଠ।
ଶୁଭଶ୍ରୀ କରଣ। ମୁଁ ଜଣେ ସ୍କୁଲର ଛାତ୍ରର ଗାର୍ଡ଼ିଆନ୍। ଏ ସ୍କୁଲର ନାମ ସାଗଡା଼ସଳ ପ୍ରାଥମିକ ବିଦ୍ୟାଳୟ। ଏଠି ହେଉଛି ଆମ ପିଲାମାନଙ୍କର ପାଠପଢ଼ା ଅସୁବିଧା ହେଉଛି। ଆପଣମାନେ ବି ଦେଖିପାରୁଥିବେ କେମିତି ବେଢ଼ା ବାଡ଼, ପାଇଖାନା, ସ୍କୁଲର କଲର୍ ନାହିଁ, ସ୍କୁଲ କାନ୍ଥ ଫାଟିଗଲାନି। ଆଉ ପିଲାମାନଙ୍କ ଦାବି ରହୁଛି, ଏ ସ୍କୁଲରେ ଦେଖୁଛନ୍ତି ଆପଣମାନେ କେରକମ ପରିସ୍ଥିତି ହେଇଛି, ବେଢ଼ା ନାହିଁ, ଆଉ ଛୁଆମାନେ ବାହାରକୁ ଯାଉଛନ୍ତି ମାନେ ପାଇଖାନା କରିବା ପାଇଁ। ବାହାରେ ଛୋଟ ଛୋଟ ପିଲାମାନେ ଯିବା ବେଳକୁ ଅସୁବିଧା ହେଉଛି।
ମୁଁ କହୁଛି ଚନ୍ଦନ ରାଉତ। ମୁଁ ସମସ୍ୟା ହେଇଛି ବୋଲିକି ଆମର ଯେଉଁଠି ସ୍କୁଲ ହେଇଥିଲା, ଆମର ଯେ ଗାର୍ଡ଼ିଆନ୍ ଆମର ସବୁ ଯେ ଗୋଟେ କାମ ବେଢ଼ା ହେଉନାହିଁ, ସମସ୍ୟା ଏକର। ଦୁଇର ହେଉଛି ଆମର ଗୋଟେ ସ୍କୁଲରେ ଯେ ଛୁଆମାନେ ଥର 40-50 ଜଣ ଛୁଆ ଥିଲେ, ଆମେ ଯେ ଆଣିଥିଲେ ଛୁଆମାନଙ୍କୁ ଆଣିବା ପାଇଁ, ଯେ ଆମେ ଗୋଟେ ଗୋଟେ ଛୁଆକୁ ଆଣୁଛେ, ଇଏ ତାର କହୁଛନ୍ତି ବାଟରେ ସେ ଛୁଆମାନେ ଯାଇ କହୁଛନ୍ତି ଆମେ ଆଉ ଯିବାନି। ମୁଁ କିସ ପାଇଁ ଯିବେନି? ବି ଅଫିସ ଇଏ କଲେ, ତାପରେ ଆମ ନୋଟିସ୍ ଲାଗିଲା, ତା ଗୋଟେ ଡାକ ଆମେ 4-5 ଥର କଲେ, ଡାକ କର, ଡାକ କର, ସେଇନେ ବି ଡାକ ଆମକୁ କରାଗଲାନି। ଆମେ ଗୋଟେ କିଛି ଜାଣିପାରୁନି। ସ୍କୁଲ ଗୋଟେ ପଇସା ଆଇଲା, କେଠି ରଙ୍ଗ ହେଲା, ପାଇଖାନା ହେଲା, ଗୋଟେ ବାଡ଼ା ହେଲା, ତା ପାଇଁ ବି କିଛି ଗୋଟେ କୈଫିୟତ ଆମକୁ ମିଳୁନି କି ଆମେ ଦେଖିତେ ଯିବା ପରେ ବି କହିଲେ ହଁ କରାଯିବ, କରାଯିବ, ମିଟିଂ ହେବ, ଏଇ କଥା ଆମକୁ କହୁଛନ୍ତି। ଦାବି କରୁଛେ ଆମର ପୂର୍ବତନ ଆମର ଜେଣ୍ଟସ୍ ଗୋଟେ ମାଷ୍ଟର ଦରକାର, ଲେଡ଼ିସ୍ ମାଷ୍ଟର।